ଅର୍ପଣ ଚାଉଳ ପ୍ରସଙ୍ଗ ପୁଣି ଏବେ ବିବାଦରେ ଯେ ଅର୍ପଣ ଚାଉଳ ଏବେ କେଉଁଥିପାଇଁ ଲାଗିବ। ଦେଖିବାକୁ ମିଳିଛି, ପୁରୀ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ଅର୍ପଣ ଚାଉଳ ରଖାଯାଇଛି, ଯାହା ଦୁର୍ଗନ୍ଧରେ ଫାଟି ପଡୁଛି। ଲୋକମାନେ ଯିବା ଆସିବା କଲାବେଳେ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଦେଇ ସେମାନେ ନାକରେ ହାତ ଦେଇ ଯାଉଛନ୍ତି, ଏତେ ଦୁର୍ଗନ୍ଧ ବାହାରୁଛି ସେ ଅର୍ପଣ ଚାଉଳରୁ। ଯେହେତୁ ବର୍ଷା ଦିନ, ସେ ବର୍ଷା ଦିନରେ ଅର୍ପଣ ଚାଉଳ ଭିଜି ସେଥିରେ ପୋକ ଲାଗୁଛନ୍ତି ଏବଂ ଅର୍ପଣ ଚାଉଳ ନଷ୍ଟ ହେବାରେ ଲାଗିଛି। ତେବେ ଏ ନେଇ ମଧ୍ୟ ମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ ଏବଂ ଯାହା ଜଣାପଡୁଛି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏହି ଅର୍ପଣ ଚାଉଳ କେମିତି ସଦୁପଯୋଗ କରାଯିବ ତା ନେଇ ମଧ୍ୟ ସେ ଆଲୋଚନା କରିଥିଲେ, କିନ୍ତୁ ଏଥିରେ କିଛି ନିଷ୍କର୍ଷ ବାହାରି ନାହିଁ। ତେବେ ଦେଖିବା, ଯେତେବେଳେ ବିଜେଡି ସରକାର 2024 ନିର୍ବାଚନ ସମୟରେ ଅର୍ପଣ ଚାଉଳ ସଂଗ୍ରହ କରିଥିଲା, ଗାଁ ଗାଁ ବୁଲି ଅର୍ପଣ ଚାଉଳ, ଗୁଆ ସଂଗ୍ରହ କରିଥିଲା, ଅର୍ପଣ ରଥ ବୁଲାଇଥିଲା ଗାଁରେ। ଅର୍ପଣ ଚାଉଳ କାହିଁକି ସଂଗ୍ରହ କରିଥିଲେ ନା, କୁହାଯାଇଥିଲା ସେତେବେଳେ ଭକ୍ତ ପାଇଁ ସେ ଅର୍ପଣ ଚାଉଳ ଲାଗିବ ଏବଂ ଜଗା ପାଇଁ ସେ ସବୁ ଅର୍ପଣ ଚାଉଳ ନିଆଯାଉଛି ବୋଲି, ସଂଗ୍ରହ କରାଯାଉଛି ବୋଲି ବିଜେଡି ସରକାର କହିଥିଲା। ଯେତେବେଳେ ଭୋଟ ସରିଲା, ଯେତେବେଳେ ନିର୍ବାଚନ ସରିଲା, ସେତେବେଳେ ଏଇ ଅର୍ପଣ ଚାଉଳକୁ କେହି ବି କୌଣସି କାମରେ ଲଗେଇ ପାରୁନାହାନ୍ତି। ସେ ଅର୍ପଣ ଚାଉଳ ରହି ସେମିତିକା ପୋକ ଲାଗୁଛି, ଖରାପ ହେଉଛି, ନଷ୍ଟ ହେଉଛି। ତେବେ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ବିଜେଡି ସରକାର କାହା ଉଦ୍ଦେଶ୍ୟରେ ଏ ଅର୍ପଣ ଚାଉଳ ସଂଗ୍ରହ କରିଥିଲା, କାହାକୁ ପଚାରି ଅର୍ପଣ ଚାଉଳ ସଂଗ୍ରହ କରିଥିଲା? ଯେ ସେ ଯଦି ବା ସେ ସଂଗ୍ରହ କରିଥିଲା ଅର୍ପଣ ଚାଉଳ, କାହିଁକି ସେ ସବୁ କାମରେ ଲଗାଯାଇ ପାରୁନି? ସେ ସବୁ ଅର୍ପଣ ଚାଉଳ ଶ୍ରୀମନ୍ଦିରର ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାରରେ ରହି ପୋକ ଲାଗି ନଷ୍ଟ ହେବାରେ ଲାଗିଛି। ତେ ପ୍ରଶାସନ ପକ୍ଷରୁ ଏହା ଅନୁରୋଧ ଯେ ଏହି ଅର୍ପଣ ଚାଉଳକୁ କୌଣସି କାମରେ ଲଗାନ୍ତୁ ଅଥବା ଭକ୍ତଙ୍କ ପାଇଁ ଲଗାନ୍ତୁ, ନହେଲେ ଶ୍ରୀମନ୍ଦିର ପାଇଁ ଏ ଅର୍ପଣ ଚାଉଳ ଲଗାଯାଉ। ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ବର୍ତ୍ତମାନ କିଛି ତଥ୍ୟ ସାମ୍ନାକୁ ଆସୁଛି ଯେ ପୁରୀ ଶ୍ରୀମନ୍ଦିରର ସୁଆର, ମହାସୁଆର ମାନେ ମଧ୍ୟ ଏଥିରେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଯେହେତୁ ଅର୍ପଣ ଚାଉଳ ନଷ୍ଟ ହେବାରେ ଲାଗିଛି, ଗାଁ ଗାଁ ବୁଲି ସମସ୍ତେ ସବୁ ଲୋକ ଅର୍ପଣ ଚାଉଳ ସହୃଦୟରେ ଦାନ କରିଥିଲେ। ଯେହେତୁ ଯେତେବେଳେ ଦେଖିବାକୁ ମିଳୁଛି ଅର୍ପଣ ଚାଉଳ ନଷ୍ଟ ହେବାରେ ଲାଗିଛି, ଭକ୍ତଙ୍କର ମଧ୍ୟ ଭାବାବେଗକୁ ଏହା କଷ୍ଟ ଦଉଛି। ସେମାନେ ବି କଷ୍ଟ ପାଉଛନ୍ତି ଯେ ସେମାନେ ଯେଉଁ ଉଦ୍ଦେଶ୍ୟରେ ଅର୍ପଣ ଚାଉଳ ଶ୍ରୀମନ୍ଦିର ଜଗା ପାଇଁ ଦେଇଥିଲେ, ସେଇ ସବୁକୁ ଯେତେବେଳେ ଦେଖୁଛନ୍ତି ସେ ଚାଉଳ ନଷ୍ଟ ହେବାରେ ଲାଗିଛି, ଭକ୍ତଙ୍କ ପାଇଁ ମଧ୍ୟ ଏହା ଦୁଃଖର କଥା, କଷ୍ଟର କଥା। ଭକ୍ତମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ପୃଥ୍ୱୀରାଜ, ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏହି ଅର୍ପଣ ଚାଉଳ ବିଷୟରେ ଆଲୋଚନା କରିଥିଲେ, କିନ୍ତୁ ଏହାର କିଛି ସଠିକ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେବେ ଅପେକ୍ଷା ଏହି ଅର୍ପଣ ଚାଉଳକୁ କେଉଁ କାମରେ ଲଗାଯାଉଛି ଏବଂ ଏହି ଅର୍ପଣ ଚାଉଳକୁ ଠିକ୍ ଭାବରେ ସଦୁପଯୋଗ କରିବାକୁ ଏହା ଭକ୍ତ ଅନୁରୋଧ କରିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।